କୋଭିଡ଼ କଟକଣା ଭିତରେ ଜାଗମରାରେ ପାଳିତ ହେଲା ଶୀତଳ ଷଷ୍ଠୀ ଯାତ୍ରା। ଆଜି ପବିତ୍ର ଶୀତଳ ଷଷ୍ଠୀ ଯାତ୍ରା। ମହାଦେବ ଓ ଦେବୀ ପାର୍ବତୀଙ୍କ ଆଜି ବିବାହ ଉତ୍ସବ। ରାଜ୍ୟବ୍ୟାପୀ ଶୀତଳ ଷଷ୍ଠୀ ଯାତ୍ରା ପାଇଁ ମହାଦେବଙ୍କ ପୀଠ ଚଳଚଞ୍ଚଳ ହୋଇଉଠିଛି। ସେଥିପାଇଁ ଗତକାଲି ସନ୍ଧ୍ୟାରେ ଦେବ ନିମନ୍ତ୍ରଣ କାର୍ଯ୍ୟ ଶେଷ ହୋଇଥିଲା। ସହରର ବିଭିନ୍ନ ଶିବାଳୟରୁ ହନୁମାନ ମହାପ୍ରଭୁ ନିଉତାରେ ବାହାରି ଦେବଦମ୍ପତିଙ୍କ ବିବାହ ଉତ୍ସବରେ ଯୋଗ ଦେବାକୁ ଦେବଦେବୀଙ୍କୁ ନିମନ୍ତ୍ରଣ କରିଥିଲେ। ଚଳିତ ବର୍ଷ କୋଭିଡ଼ କଟକଣାକୁ ଦୃଷ୍ଟିରେ ରଖି ରାଜ୍ୟର ସମସ୍ତ ଶୈବପୀଠ ସମେତ ରାଜଧାନୀ ଭୁବନେଶ୍ୱରରେ ଲିଙ୍ଗରାଜ ପୀଠ ଓ ଜାଗମରାର ରାମେଶ୍ୱର ଦେବ ମନ୍ଦିରରେ ଶୀତଳଷଷ୍ଠୀ ଯାତ୍ରାକୁ ନିରାଡମ୍ବର ଭାବେ ପାଳନ କରାଯାଇଛି। କୋଭିଡ଼ କଟକଣା ଭିତରେ ଶିବଙ୍କୁ ଦୋଳରେ ବସାଇ ବିବାହ ଶୋଭାଯାତ୍ରା କରାଯାଇ ଗ୍ରାମ ପରିକ୍ରମା କରାଯାଇଥିଲା। ବିବାହ ଓ ଯୁଗଳ ଦର୍ଶନ ଉଭୟ ମନ୍ଦିର ପରିସରରେ ମହା ଆଡମ୍ବରରେ ଯାତ୍ରା କମିଟି ପକ୍ଷରୁ କରାଯାଇଥିଲା। ଉଭୟ ବର ଓ କନ୍ୟା ପକ୍ଷରୁ କର୍ତ୍ତାମାନେ ରହି ଯଥାବିଧି ଅନୁସାରେ କାର୍ଯ୍ୟ ସମ୍ପାଦନ କରିଥିଲେ। ବରଯାତ୍ରୀଙ୍କ ପାଇଁ ବିବାହ ଭୋଜିଭାତ କରାଯାଇଥିଲା। ଶ୍ରଦ୍ଧାଳୁମାନେ ଶ୍ରଦ୍ଧାର ସହ ଆସି ମନ୍ଦିରରେ ଶିବ ପାର୍ବତୀଙ୍କ ବିବାହ ଉତ୍ସବ ଦେଖିଥିଲେ। ଏହି କାର୍ଯ୍ୟକ୍ରମକୁ ରାମେଶ୍ୱର ଦେବ ମନ୍ଦିରର ସମସ୍ତ କର୍ମକର୍ତ୍ତା ଓ ଗ୍ରାମବାସୀ ପ୍ରମୁଖ ଉପସ୍ଥିତ ରହି ପରିଚାଳନା କରିଥିଲେ।
ଆଜି ଠାକୁରଙ୍କର ବିବାହ କାର୍ଯ୍ୟରେ ଆପଣ କର୍ତ୍ତା ହିସାବରେ ରହିଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ଆମର ତ କହିବାକୁ ଗଲେ ଏତେ ବଡ଼ ଭାଗ୍ୟ ଯେ ଆମେ ଠାକୁରଙ୍କୁ ଆଜି ବାହାଘର କଲୁ, ବହୁତ ଖୁସି।
ଆପଣଙ୍କ ପରିଚୟଟା?
ଗୀତାଞ୍ଜଳି ଜେନା। ଗୀତାଞ୍ଜଳି ଜେନା।
ବଡ଼ ପାଟିରେ ଟିକେ କୁହନ୍ତୁ।
ଗୀତାଞ୍ଜଳି ଜେନା।
ଯେ କ'ଣ ଆଜି ଆପଣଙ୍କ ଗାଁରେ ଆଜି ରାମେଶ୍ୱର ଦେବଙ୍କର ଆଜି ଯେଉଁ ଶୀତଳ ଷଷ୍ଠୀ ପର୍ବ ଚାଲିଛି, ଶିବ ପାର୍ବତୀ ବିବାହ, କେମିତି ଲାଗୁଛି, କ'ଣ କହିବେ ଆପଣଙ୍କର?
ଏ ତ 2 ବର୍ଷ, ଗତ 2 ବର୍ଷ ହେଲା ସବୁ କିଛି ଅସୁବିଧା ରୁହେ କି କିଛି ହେଇପାରୁନି। ଆଉ ତେଣୁକରି ଏଇ ଆମେ ଯେତିକି ଲୋକ ସ୍ୱାଭାବିକ ବିଷୟରେ କରିକି ଗାଁକୁ ଠାକୁରଙ୍କ ଅନୁଷ୍ଠାନଟାକୁ ବଜାଇ ରଖିବା ପାଇଁ ଚାଲିଛି। ଆଉ
କେମିତି ଅନୁଭବ ଲାଗୁଛି ଆଜି?
ଭଲ ଲାଗୁଛି, ଖୁସି ଅଛି ପିଲାମାନେ ଧରିକି।
ପୂର୍ବରୁ କେମିତି କ'ଣ ପାଳନ ହେଉଥିଲା?
ବହୁତ କିଛି ହେଉଥିଲା, ଏବେ ତ କୋଭିଡ଼ ଯୋଗୁଁ କିଛି ଆଉ ଆଗକୁ ବଢ଼ି ପାରୁନାହାନ୍ତି। ଏଇ 10-50 ଜଣ ଭିତରେ କାମ ସରିବା ପାଇଁ ଯେମିତି ଚାଲିଛି। ଆଉ
ମୋ ନାଁ ହେଉଛି ବିଜୟ କୁମାର ଜେନା, ଘର ଏଇ ଜାଗମରା। ମୁଁ ଏ ମନ୍ଦିରର ଅଛି ସଭାପତି।
କ'ଣ କହିବେ ଆଜି ରାମେଶ୍ୱର ମନ୍ଦିର ଆଜି ଯେଉଁ ପୂଜା ଉତ୍ସବ ହେଉଛି, କେମିତି କୋଉ କୋଉ ମାହୋଲ ଭିତରେ ହେଉଛି, କ'ଣ କହିବେ?
ନାଇଁ, ଇଏ ତ ବହୁତ ପୂର୍ବ, ମାନେ ଆମ ବାପା ଜେଜେ ଅମଳରୁ ଇଏ ହେଉଛି ମନ୍ଦିର। ଏ ଯେଉଁ ଠାକୁରଙ୍କର ବାହାଘର ହେଉଛି, କାଲି ବି ନିର୍ବନ୍ଧ ହେଇଥିଲା, ଆଜି ଶେଷ ସେ ତାଙ୍କର ବିବାହର। ଆମର ଯେମିତି ସରକାରଙ୍କର ଗାଇଡ଼ଲାଇନ୍, ଆମର ଏଠି ବହୁତ ଧୁମଧାମରେ ହୁଏ। ଏଇ 2 ବର୍ଷ ହେଲା।
ପରିଡ଼ା।
ବର୍ତ୍ତମାନ ଆପଣ ବର ଯେଉଁ ଶିବଙ୍କ ପକ୍ଷରୁ ଆପଣ ବର ପକ୍ଷ ହେଇଛନ୍ତି, କେମିତି ଆପଣଙ୍କ ଅନୁଭୂତି ଲାଗୁଛି?
ଅନୁଭୂତି ବାବାଙ୍କର ସ୍ୱପ୍ନ ଆଦେଶରୁ ମୋର ଭାଗ୍ୟରେ ଥିଲା, ମୁଁ ବାହାଘର ବର୍ତ୍ତମାନ ବର ପକେଇ କରୁଛି।
କେମିତି ଲାଗୁଛି ଦିନଟା ଆଜି ଆପଣଙ୍କୁ?
ଦିନଟା ବହୁତ ଭଲ ଲାଗୁଛି ମୋତେ, ଆଜି ବଢ଼ିଆ ଲାଗୁଛି।
କେମିତି ପାଳନ କରୁଛନ୍ତି?
ପାଳନ କୋଭିଡ଼ କଟକଣା ନେଇକି ଯେମିତି ଗାଇଡ଼ଲାଇନ୍ ଅଛି, ସେ ଅନୁସାରେ ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ସେ ସୁରୁଖୁରୁରେ କରିବାକୁ ଶେଷ କରିବାକୁ ଚାହୁଁଛୁ।
ହେଉଛି ପ୍ରକାଶ କୁମାର ଦାସ।
ସେ କ'ଣ କହିବେ ଆଜି ଯେଉଁ ରାମେଶ୍ୱର ଦେବଙ୍କ ମନ୍ଦିର ଉପରେ ଆଜି ପୂଜା ଚାଲିଛି, କ'ଣ ସେ ସମ୍ପର୍କରେ?
ଇଏ ଶୀତଳ ଠାକୁରଙ୍କର ତ ଶୀତଳ ଷଷ୍ଠୀ ପର୍ବ ଏଇଟା। ଆଉ ଏ ଗାଁର ଇଏ ହେଉଛନ୍ତି ପ୍ରତ୍ୟକ୍ଷ ଠାକୁର ରାମେଶ୍ୱର ମହାଦେବ। ତାଙ୍କର ଆଜି ଯେମିତି ନୀତିକାନ୍ତିରେ ଶୀତଳ ଷଷ୍ଠୀ ବିବାହର ପର୍ବ ହେବା କଥା, ସେମିତି ହେବ ଆଜି। ଆଉ
ଭୁବନେଶ୍ୱରରୁ ବିଦ୍ୟୁତଲତା ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।